ଦେଖନ୍ତୁ ଆମ ଚାରିଟା ବେଳିଆ ଦୃଶ୍ୟରେ କେମିତି ଆମର ଗାଈମାନେ ଆସୁଛନ୍ତି ଚରିକିନା ଘରକୁ। ଦେଖନ୍ତୁ ଆମ ଖେଚୁଡ଼ି ଭାଇକୁ କେମିତି ଫୋନ୍ ଧରିକି ବସିଛି, ଦଉନି। ସିନ୍ଦୁର ଫିନ୍ଦୁର କେମିତି ହାତ ଗୁଡ଼ାକୁ କରିଛି। ଓଇ, ଫୋନ୍ ଦେ। ଦେଖନ୍ତୁ ଆମ ଗେଲୁ ବାବା ଦେଖୁଛି। କିସ ହେଲା? ଆମେ ଏବେ Friends, welcome back to my YouTube channel. ମୁଁ ଶିବାନୀ। ଆଜି ଆପଣମାନଙ୍କୁ ଦେଖେଇବି ଆମର 4ଟା ବେଳକୁ ଯେଉଁ ସନ୍ଧ୍ୟା ବେଳର ଦୃଶ୍ୟ ଆମ ଗାଁ ପଟେ କେମିତି। ଆଉ ତ ମୁଁ ଆମ୍ ସୋ ସରି, ମୁଁ ଆଜି ମାନେ ସକାଳେ ଭିଡ଼ିଓ କରିପାରିନି। ତ ମୁଁ 4ଟା ହେଇଗଲାଣି, ଟିକେ କାମ ଥିଲା, ତ ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ। ତ ମୁଁ ଏବେ ଦେଖେଇବି ଆମର 4ଟା ବେଳକୁ ପିଲାମାନେ କିସ କରନ୍ତି, ଆମ ଗାଁରେ କିସ କିସ କରନ୍ତି ସମସ୍ତେ। ତ ମୁଁ ଆଜି ଆପଣମାନଙ୍କୁ ସେଇ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମ ଗାଁ ପଟେ। ମୋ ଖେଚୁଡ଼ୁ ଭାଇ କେମିତି ବିଲେଇ ପଛରେ ଗୋଡ଼େଇଛି। ଆବେ ଯାନି, ପଡ଼ିଯିବୁ, ଏପଟକୁ ଆୟ। ଦେଖନ୍ତୁ ଆମ 4ଟା ବେଳିଆ ଦୃଶ୍ୟରେ କେମିତି ଆମର ଗାଈମାନେ ଆସୁଛନ୍ତି ଚରିକିନା ଘରକୁ।
ଏପଟେ ସ୍କୁଲ ଛୁଟି ହେଇଗଲାଣି, ସବୁ ପିଲାମାନେ ସ୍କୁଲରୁ ଘରକୁ ଆସିଛନ୍ତି। ଏଠି ଆମ କାକା।
ଏବେ 4ଟା ଟାଇମ୍, ତ ତେଣୁକରି ମୋତେ ଝାଡ଼ୁ କରିବା ପାଇଁ ପଡ଼ିବ। ତ ମୁଁ ଝାଡ଼ୁ କରୁଛି। ଆଉ
ମୁଁ ଏବେ ଝାଡ଼ୁ କରୁଛି। ଝାଡ଼ୁ କରିସାରିଲେ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଦୃଶ୍ୟ।
ମୁଁ ଏପଟେ ଆସିଛି। ଆଉ ଦେଖନ୍ତୁ ମୋ ହ୍ୟାଣ୍ଡସମ୍ କାକାକୁ କୁଆଡ଼େ ବାହାରିଛନ୍ତି ଯିବେ। କାକା କୁଆଡ଼େ ଯିବ?
ଏବେ ବାରିପଦା ଯିବ।
ବାରିପଦା ଯିବେ ଆମ କାକା।
Bye bye.
ଆମ କାକା ବାହାରିଛନ୍ତି, ବାରିପଦା ଯିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି ମାନେ ଆମ ଗାଁରେ ଯେଉଁ ପିଲାମାନେ ଖେଳୁଛନ୍ତି। ଏଠି ମାତ୍ର 3 ଜଣ ପିଲା ଖେଳୁଛନ୍ତି, ସେ ବି ପୁଣି କବାଡ଼ି। ତ ଦେଖିବା ଚାଲନ୍ତୁ କେମିତି ଖେଳୁଛନ୍ତି। ଦେଖନ୍ତୁ ଆମ 4ଟା ବେଳକୁ ଛୁଆମାନେ ଏମିତି ଖେଳନ୍ତି ଏଠି। ତ ଦେଖନ୍ତୁ, ଏଠି 3 ଜଣ ମାତ୍ର ଖେଳୁଛନ୍ତି, ଆଉ ସବୁ ପିଲା ଗୁଡ଼ାକ କୁଆଡ଼େ ପଳେଇ ଯାଇଛନ୍ତି ଖେଳିବା ପାଇଁ, ପଡ଼ିଗଲେ। ତ ଆମର ଏଠି 3 ଜଣଙ୍କ ଭିତରେ କବାଡି ମ୍ୟାଚ୍ ଚାଲିଛି। ଦେଖନ୍ତୁ କବାଡି ଖେଳିକି କେମିତି ଛୁଲି ହେଇଗଲେଣି। ଏ ହାତଟା କିସ ହେଲା ଦେଖା। ତ ଦେଖନ୍ତୁ କବାଡି ଖେଳିକି କେମିତି ଛୁଲି ହେଇଗଲେଣି ଛୁଆମାନେ, ହେଲେ ବି ଖେଳିବା ପାଇଁ ଛାଡୁନାହାନ୍ତି।
ଦେଖନ୍ତୁ ଆମର ଗାଁରେ କେମିତି ଏଠି 4ଟା ବେଳକୁ ଏଠି ସବୁ ପିଲା ବସିକି ପୁଅମାନଙ୍କର ଖଟି ଗୋଟେ ବସେଇ ଦେଇଛନ୍ତି। ସମସ୍ତେ ମୋବାଇଲ ଧରିକିନା ଏଠି ଗେମ୍ ଖେଳୁଛନ୍ତି। ହଁ, ତୁ ବହୁତ ଜାଣିବେ। ଏଠି ସମସ୍ତେ ଏବେ ରାସ୍ତା ଉପରେ ଖେଳୁଛନ୍ତି।
ଖେଳୁଛନ୍ତି ସବୁ ପିଲାମାନେ।
ଆମ ଷଣ୍ଢ ବାବା ବସିଛନ୍ତି।
ବେ ତାକୁ କିସ କରୁଛ? ଭାଇକୁ ନାଗୁଛୁ କେନେ? ନେଇକିନା ଦୌଡୁଛି। ଆରେ ଫୋନଟା ଦେନା। ଭାଇକୁ କେମିତି ଫୋନ ଧରିକି ବସିଛି, ଦଉନି। ସିନ୍ଦୁର ଫିନ୍ଦୁର କେମିତି ହାତ ଗୁଡ଼ାକୁ କରିଛି। ଓଇ, ଫୋନ ଦେ, ଦେ ଦେ, ଫୋନଟା ଦେ ଦେ ଦେ। ଦେଖନ୍ତି ଆମ ଗେଲୁ ବାବା ଦେଖୁଛି। କିସ ହେଲା? ଆମେ ଏବେ ବୁଲିବା ଏ ଗାଁ ପଟେ କିସ କରୁଛନ୍ତି ସବୁ ଛୁଆମାନେ, ଦେଖିବା ବୁଲି ବୁଲିକିନା। ସବୁ ଆମର 4ଟା ବେଳକୁ କିଛି କାମ ନାହିଁ, ଆମେ ଖାଲି ବୁଲୁ। ଆମେ ଏବେ ବୁଲିବା। ଇଏ ଆମର ତା ଭଉଣୀ ଇଏ। ଏଠି 2 ଜଣ ଛୁଆ କେମିତି ନାଚୁଛନ୍ତି ଦେଖନ୍ତୁ। ଏପଟେ ଘୁର ଟିକେ। ଆଉ ଏପଟେ ଆମର ଚାଲିଛି, ଏପଟେ ଆମର 4ଟା ବେଳକୁ ଚାଲିଛି ମୁଣ୍ଡ ଦେଖା। ଏପଟେ ଆମର ଗୋଟେ ଗାଡ଼ି ଆସିଛି, କାର ଗାଡ଼ି। ଦେଖନ୍ତୁ କେମିତି ଛୁଆମାନେ ମାନେ ଯେମିତି ଦେଖିନାହାନ୍ତି ସେମିତି ହଉଛନ୍ତି। ଆପଣମାନଙ୍କୁ ଦେଖେଇବି।
ସେ ଦେଖନ୍ତୁ ଏପଟେ କେମିତି ଛିଡ଼ା ହେଇକି ଏମାନେ ଦେଖୁଛନ୍ତି ଗାଡ଼ିଟାକୁ, ଗୋଟେ ଧ୍ୟାନରେ ଦେଖୁଛନ୍ତି ଆଉ।
Bye bye. ସେମାନେ ବସିକିନା ଦେଖୁଛନ୍ତି। ଗୋଟେ ଘଣ୍ଟା ଭିତରେ ତାଙ୍କ ଫ୍ରେଣ୍ଡସିପ୍ ହେଇଗଲା ଆଉ ତାକୁ ବାଇ ବାଇ କରୁଛନ୍ତି।
ଓଇ, ତୁମମାନଙ୍କର ଫ୍ରେଣ୍ଡ ପଳେଇଲେ ଯେ। ତ ତାଙ୍କ ଫ୍ରେଣ୍ଡ ଏବେ ପଳେଇଲେ।
ଆମ ଗାଁରେ ପତ୍ର ବିକ୍ରି ବି ହୁଏ। ଏଠି ପତ୍ର କିଣିବା ପାଇଁ ଆସିଛନ୍ତି।
କିସ କରୁଛି? ଆଉ ବୋଉଲୋ, ଖୋଲିଦେଲା। ଏ ବାବା, ଛାଡ଼, ନାଗିନି ଦେ ଗୋଟେ ଦେ। ମୁଁ ଆପଣମାନଙ୍କୁ କହିଥିଲିନି, ଇଏ ମୋର ଦିଦିର ପୁଅ, ପୁତୁରା ଛୁଆ, ବହୁତ ଖେଚୁଡ଼ି। ଦେଖ କେମିତି ମୋ ଚୁଟି ଟାଣି ପକଉଛୁ, କାନଫୁଲ ଟାଣି ପକଉଛୁ। ସେ ଫୋନ୍ଟାକୁ ଦେଖିକିନା ସେ ନିଜକୁ ବି ଚିହ୍ନି ପାରୁନି, ଟାଣି ହେଉଛି। ଟାଣି ଟାଣି ସବୁ ଚୁଟି ଗୁଡ଼ାକ ଖୋଲିଦେଲା। କିଏଟା ରେ ଏଇଟା? ବାବୁ ଛୁଆଟା। ବାବୁ ଛୁଆ କାଇଁ? ବାବୁ ଛୁଆ, ବାବୁ ଛୁଆ। ସେ ଜାଣିପାରୁନି, ନିଜକୁ ବି ଦେଖିକି ସେ ଚିହ୍ନି ପାରୁନି, କହୁଛି କିଏଟା ବାବୁ ଛୁଆଟା। ସେ ଏବେ ଗୋଟେ ଜାଗାରେ ଠିଆ ହେଇକି ବୋର୍ ହେଇଗଲାଣି, ତାକୁ ଟିକେ ବୁଲେଇବା ପାଇଁ ପଡ଼ିବ। ତ ଆଉ ଜଣେ ଖେଚଡ଼ାକୁ କେମିତି ତୁଳସୀ ଚଉରା ଉପରେ ଛିଡ଼ା ହେଇଯାଇଛି। ସେପଟେ ଆମ ଘରେ ଠିଆ ହେଇକି ସମସ୍ତେ ମିଟିଂ କରୁଛନ୍ତି, କଥା ହଉଛନ୍ତି। ତ ଏପଟେ ତାଙ୍କର କଥା ଚାଲିଛି, ଏମାନେ କଥା ହଉଥାନ୍ତୁ, ମୁଁ ଆଉ ଦେଖାଉଛି। ଆଉ ଏପଟେ ଛୁଆମାନେ କିସ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏଠି ଏମାନେ ମୋତେ ଗାଳି ଦେଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲିକି। ପ୍ଲିଜ୍ ଆପଣ ଲାଇକ୍ ଆଉ ସପୋର୍ଟ ନିହାତି ଭାବରେ କରନ୍ତୁ। ମୁଁ ଘରେ ଗାଳି ଖାଇକି ଖାଇକିନା ଭିଡ଼ିଓ କରୁଛୁ। ତ ଆମର ଏଇଠି ଗୋଟେ ମାତ୍ର ଫୋନ୍, ଆଉ ସବୁ ଛୁଆମାନେ ଜଡ଼ି ଯାଇଛନ୍ତି ଫୋନ୍ ଦେଖିବା ପାଇଁ। ମାନେ ଏତେ ଲଜିଆ, ମୁହଁ ବି ଦେଖାଉନାହାନ୍ତି। ଥାଉ ଥାଉ, ବସ, ମୁଁ ପଳଉଛୁ।
ସୋ ଦିଦି ଏବେ ମାର୍କେଟକୁ ଯାଇଥିଲେ, ମାର୍କେଟରୁ ଆସିଲେ, କ'ଣ କ'ଣ ଆଣିଛନ୍ତି ତାଙ୍କୁ ପଚାରିବା।
ଆଉ ହଁ, ହଉ, ବହୁତ ସପିଂ କରିଛନ୍ତି। ସନ୍ଧ୍ୟା ବି ହେଇଗଲାଣି, ଆମ ଏପଟେ ଲାଇଟିଂ ବହୁତ କମିଯାଇଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ମାନେ ଲାଇଟ୍ କମିଗଲାଣି, ଆଉ ଆମ ଏପଟେ ମେଘ ବି ଉଠେଇଛି, ବର୍ଷା ହେବ। ତ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲଟିରେ ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।